ନାଇଁ,
बांग्लादेश मुर्दाबाद बोलो।
ଆଁ?
ଏ କଥା କହିପାରିବ?
କାହିଁ କହିପାରିବନି?
ଯେ କେମିତି କହିବ?
କାହିଁ କହିପାରିବନି?
पाकिस्तान मुर्दाबाद बोलो।
ହଁ, କାହିଁ କହିବ?
पाकिस्तान मुर्दाबाद बोलो।
କାହିଁ କହିପାରିବନି ତମେ?
क्यों?
ଏମ୍ସ ଆଗରେ ସନ୍ଦିଗ୍ଧ ବ୍ୟକ୍ତି। ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବ୍ୟକ୍ତିଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ବାଂଲାଦେଶୀ ସନ୍ଦେହରେ ନିର୍ଦ୍ଧୁମ ଛେଚିଲେ ହିନ୍ଦୁ ଜାଗରଣ ମଞ୍ଚର ସଦସ୍ୟ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ଥାନାକୁ ନେଇ ଚାଲିଛି ପଚରାଉଚରା। ଆଧାର କାର୍ଡ ଓ ଜମି ପଟ୍ଟା ଦ୍ୱାରା କରାଯାଉଛି ଯାଞ୍ଚ।
ନାଇଁ,
बांग्लादेश मुर्दाबाद बोलो।
ଆଁ?
ଏ କଥା କହିପାରିବ?
କାହିଁ କହିପାରିବନି?
ଯେ କେମିତି କହିବ?
କାହିଁ କହିପାରିବନି?
पाकिस्तान मुर्दाबाद बोलो।
ହଁ, କାହିଁ କହିବ?
पाकिस्तान मुर्दाबाद बोलो।
କାହିଁ କହିପାରିବନି ତମେ?
क्यों नहीं बोल पाओगे?
କାହିଁ କହିପାରିବନି?
ନାଇଁ, ମୁଁ ଭାରତ ଲୋକ, ଭାରତ କଥା କହିବ ନା।
ତମେ ବାଂଲାଦେଶ ମୁର୍ଦାବାଦ କହୁନ ଏଇଠି।
ନା, ଏଇଟା କୋନ କଥା ହେଲା?
ଆମେ କହୁଛୁ ବାଂଲାଦେଶ। କଣ କଥା ଏଇଟା? ଏଇଟା ହଉଛି କଥା।
ଏଇଟା କଥା ନୁହଁ।
ହଁ, ଏଇଟା କଥା।
ନା ବାବୁ, ଏଇଟା କଥା ନୁହଁ।
ବାବୁ ବାବୁ ଏଇଟା କଥା। ବାଂଲାଦେଶ ମୁର୍ଦାବାଦ କହ ଏଇଠି।
ଏଇଟା କେମିତି କହିବ?
ସେମିତି ଯେମିତି କହୁଛ ସେମିତି କହିବ। ବାଂଲାଦେଶ ମୁର୍ଦାବାଦ ଜଲ୍ଦି କହ।
ନା, ଏ କଥା କହିବାର ନାହିଁ ଆମର।
ସାର୍ ମାନେ କହିବା କଥା ସେ ଯଦୁପୁର ରହୁଛି ତ ଯଦୁପୁରରେ ଏଇଭଳିଆ ଲୋକ ରହୁଛନ୍ତି ଯିଏକି ମାନେ ମୁଁ କହିଦଉଛି ଯଦୁପୁର ନୁହଁ ସାର୍। ନା, ଠିକ ଅଛି, ଯଦି ଯଦୁପୁର ବି ରହୁଛି, ଭାରତୀୟ ମୁସଲମାନ ସିଏ ନା, ତାହେଲେ ଭାରତୀୟ ମୁସଲମାନ କି ଭାରତ ମାତା ଜୟ କହୁନି, ପାକିସ୍ତାନ ମୁର୍ଦାବାଦ କି ବାଂଲାଦେଶ ମୁର୍ଦାବାଦ କହୁନି। ଠିକ ଅଛି, ଆମେ ଛାଡୁଛୁ ସାର୍, କିନ୍ତୁ ପ୍ରପର ଇନଭେଷ୍ଟିଗେସନ ହବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।